ଓଡ଼ିଶା ଆମ ରାଜ୍ୟରେ ଆଗାମୀ 3 ଦିନ ପାଇଁ ହାଲକାରୁ ମଧ୍ୟମ ବର୍ଷା ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହିଛି। ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି ଆମର north west Bay of Bengal off north Odisha coast ପାଖରେ ଫର୍ମ ହେଇଛି, ଯାହାର କି height 5.8 kilometre above mean sea level ଠାରୁ ଅଛି। ତାର ପ୍ରଭାବରେ ଓଡ଼ିଶା ଆମ ରାଜ୍ୟରେ ଆଗାମୀ 3 ଦିନ ପାଇଁ ହାଲକାରୁ ମଧ୍ୟମ ବର୍ଷା ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ କି କିଛି କିଛି ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ନୟାଗଡ଼। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଖୋର୍ଦ୍ଧା, ପୁରୀ, ଗଜପତି, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ନୂଆପଡ଼ା, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାରେ। ଆଉ 29 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। 30 ତାରିଖରେ ବି ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା, ଦେଓଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ। ତାପରେ ମୋଷ୍ଟଲି ପ୍ରବଳ ବର୍ଷାର ଆଗାମୀ କି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ, ବିଜୁଳି ଘଡ଼ଘଡ଼ି, ତା ସହିତ ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି, ଯେମିତିକି ନର୍ଥ ଓଡ଼ିଶା, ଆମର ଉତ୍ତର ଓଡ଼ିଶାରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ଗଷ୍ଟି ୱିଣ୍ଡ ହେବାର ସହିତ ସାଉଥ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଡିଷ୍ଟ୍ରିକ୍ଟରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ଲାଇଟନିଂ, ଥଣ୍ଡରଷ୍ଟର୍ମ ଆଉ gusty wind 30 to 40 kilometre per ଆୱାରରେ ପବନ ବହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପରେ 30 ତାରିଖ ପରଠାରୁ ରେନଫଲ୍ ଆକ୍ଟିଭିଟି କିଛି ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। 1 ଜୁଲାଇ, ସେକେଣ୍ଡ ଆଉ ଥାର୍ଡ଼ ଜୁଲାଇକୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ 7 ଜୁଲାଇରେ କିଛି ମାତ୍ରାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ରାଜ୍ୟରେ। ଏଇ ଲୋ ପ୍ରେସର ଯେଉଁ ବନିଛି, ତା କାରଣରେ ଆଗାମୀ 3 ଦିନ ପାଇଁ ସମୁଦ୍ର ରଫ୍ରୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ପବନର ଗତି ଆମର କୋଷ୍ଟରେ ଯେଉଁଠିକି ଫିସରମ୍ୟାନ୍ ଯାଆନ୍ତି, ସେଠି 40ରୁ 50 କିଲୋମିଟର ପର ଆୱାର ରହିପାରେ। ବେଳେବେଳେ gusting to 60 kilometre per hour ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 3 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପର୍ଯ୍ୟନ୍ତ ଯେଉଁ ରେନଫଲ୍ ଆମର ରେକର୍ଡ଼ କରାଯାଇଛି, ଏବେ ଆମର ଷ୍ଟେଟ୍ ଆଜ୍ ଏ ହୋଲ୍, ପୁରା ଷ୍ଟେଟ୍ରେ ଆମେ ଯଦି ଦେଖିବା, ଆମର ଡେଫିସିଏଣ୍ଟ ଅଛି, 33, 34% ଡେଫିସିଏଣ୍ଟ ଅଛି। ଆଉ ଗତ 24 ଘଣ୍ଟାରେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ସାତୋଟି ସହରରେ ହେଭି ରେନଫଲ୍, ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ଗୋଟିଏ ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, ସେଟା ହେଲା କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରଠାରେ 116.8 millimetre rain record କରାଯାଇଛି। ଗୋଟେ ନା 30 ତାରିଖରେ ବର୍ଷା ଅଛି। 1 ତାରିଖରେ, 2 ତାରିଖରେ ଟିକେ, 1 ତାରିଖ, 2 ତାରିଖ, 3 ତାରିଖରେ ବର୍ଷା ରହିବ, କିନ୍ତୁ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। ବର୍ଷା ଟିକେ କମିବ କମ୍ପାରେଟିଭଲି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।